ଯାହା ବି କିଛି ହେବ ମେଡ଼ିସିନ ଆଣିକି ଖାଇବୁ, ହେଲା ତ। Hi everyone, good morning, welcome to my new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ମସ୍ତ ଥିବେ। ତ ମୁଁ ବି ପୁରା ଠିକ୍ଠାକ୍ ଅଛି। ଆଉ ଗାଁକୁ ଯାଇଥିଲି, ମାନେ ଆମର ଯେଉଁଟା କର୍ମା ପୂଜା ହେଲା, ତ ସେଇଟା କ'ଣ ହେଲା ନା, ମାନେ ଗାଁକୁ ଗଲି କର୍ମା ପୂଜାରେ, ମାନେ ସେ ଯାହା ମାନେ ପୂଜାପୂଜି ଯେତେବେଳେ ହେଲା ସେତେବେଳେ ମାନେ ଭିଡ଼ିଓ ସୁଟ୍ କିଛି କଲି। ଆଉ ଯେତେବେଳେ ନାଚ ଗୀତ ହେଲା ସେଇ ଟାଇମ୍ରେ ଯାହା ଭିଡ଼ିଓ ସୁଟ୍ କଲି, ଆଉ ସେମିତି କିଛି ଆଉ କରିପାରିଲିନି। ଆଉ ମୋବାଇଲଟା ବି ସେଇ ଟାଇମ୍ରେ ମାନେ ଚାର୍ଜ ବି ରହିଲାନି ନା, ତ ଭିଡ଼ିଓ ସୁଟ୍ ଆଉ କରିପାରିଲିନି। ତ ମାନେ ଗାଁରେ ତଥାପି ଦିନେ ଦିନେ 2 ଦିନ ଖଣ୍ଡେ ରହିକି ତାପରେ ଏପଟେ କେଉଁଝରକୁ ବି ପଳେଇ ଆସିଲୁ। ଏଠି ଆମର ନିହାତି 3ଟା 4ଟା ଜାଗାରେ ବି କାମ ଚାଲିଥିଲା ନା, ତ ଏଠି କେଉଁଝରକୁ ବି ପଳେଇ ଆସିଲୁ। ଆଉ ଏଠି ବି ନିହାତି ନା 3-4 ଦିନ ହେଲାଣି, ମାନେ କାମ ପୁରା ରେଗୁଲାର ଏମିତି ଚାଲିଛି। ତ ସେଇ ଟାଇମ୍ରେ ବି ମାନେ ମୁଁ 3-4 ଦିନ ହେଲାଣି ଭିଡ଼ିଓ ସୁଟ୍ ଆଉ କିଛି କରିପାରୁନି। ଆଉ ଏମିତି ମାନେ ଘରେ ବି ନୂଆଖାଇ ପୂଜା ହେଲା, ତ ନୂଆଖାଇ ପୂଜାରେ ବି ମାନେ ମୁଁ ଚାହୁଁଥିଲି ମାନେ କିଛି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ କିଛି ଦେଖାଇବା ପାଇଁ, ତ ସେ ଜିନିଷଟା ବି କିଛି ହେଇପାରିଲାନି। ଆଉ ଏମିତି ହଠାତ୍ କେଉଁଝରକୁ ବି ପଳେଇ ଆସିଲୁ। ଏଠି ବି ମାନେ କାମ ନିହାତି ଚାଲିଛି ନା, 3-4ଟା ଜାଗାରେ ବି କାମ ଚାଲିଛି। ତ ମାନେ ଏପଟେ ବି ଦେଖିବାର ଅଛି। ତ ଗାଁକୁ ଯାଇକିରି ଏପଟ ସେପଟ ହେଇକି ବୁଲାବୁଲି କରିବା ଅପେକ୍ଷା କାମ କରିବାଟା ସବୁଠୁ ବେଟର୍ ରହିବ। ତ ସେଥିପାଇଁ ଆମେ ଏଠିକି କେଉଁଝରକୁ ବି ପଳେଇ ଆସିଲୁ। ଆଉ କାମ ତ ଚାଲିଛି ଏମିତି ରେଗୁଲାର, ଦେଖିବା। ଆଉ ଆମେ ଆଜି ବାହାରିଛୁ ଆଉ ଗୋଟେ ଜାଗା ଯିବା ପାଇଁ, ଯେଉଁଠି ଆମେ ଯାଇଥିଲୁ ଆଗ ଥର ବି ଯାଇଥିଲୁ, ଯେଉଁ ଜାଗା ଆମର ଯେଉଁଟା ଫଲ୍ ସିଲିଂ ଲାଗିବା କଥା, ସେ ଫଲ୍ ସିଲିଂଟା ଲାଗିନଥିଲା। ଆମେ ଯାଇଥିଲୁ ସେଠି, ଖାଲି ମାନେ ସେକେଣ୍ଡ କୋଟ୍ ପୁଟି ମାରିଦେଇକି ଆମେ ପଳେଇ ଆସିଲୁ। ଆଉ ସେଦିନ ବି ବହୁତ ହଇରାଣ ହେଲୁ ଆମେ। ଆମେ ଭାବିଥିଲୁ ମାନେ ସବୁ କାମ କମ୍ପ୍ଲିଟ୍ କରିଦେଇକି ପଳେଇ ଆସିଲୁ ଭାବିଥିଲୁ, କିନ୍ତୁ ସେ ଜିନିଷଟା ବି ହେଇପାରିଲାନି। ତ ଆମେ ଏବେ ବାହାରିଛୁ ସେଠିକି ଯିବା ପାଇଁ, ଆଉ ସେଇଠି ଦେଖିବା ଫଲ୍ ସିଲିଂ କେମିତି ଲାଗିଛି ନ ଲାଗିଛି। ଆଉ ସେଟା ମାନେ ଅଧା ହେଇକି ଥିଲା ନା, ଅଧା ହେଇକି ଥିଲା, ତ ସେଟା ବି ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ଯିବା ସେଠିକି, ଦେଖିବା କ'ଣ କାମ ହେଉଛି ନ ହେଉଛି, ଆଉ ଫଲ୍ ସିଲିଂଟା କେମିତି ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଜିନିଷପତ୍ର ତ ଆମର ପୁରା ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ପଇସା କିଛି ଦେଇଥିବି, ରଖିଥା 200 ଟଙ୍କା ଖଣ୍ଡେ ହେଲା। ହ୍ୟାଲୋ, 200 ଟଙ୍କା ହେଲା ନା, ବାସ୍। ଯାହା କିଛି ବି ହେବ ମେଡ଼ିସିନ ଆଣିକିରି ଖାଇବୁ, ହେଲା। ହଁ, ଚାଲ, ଏଇ ଜିନିଷଟା ନେଇ ଚାଲ ବାହାରକୁ। ତ ଫ୍ରେଣ୍ଡସ୍, ସିଏ ଦେଖ ଆମ ଜିନିଷପତ୍ର ପୁରା କେତେ ଭରପୁର ହେଇକିରି ଅଛି। ମାନେ ଏଠି ଦୁଇଟା ଅଖାରେ ପୁରା ଭରପୁର ଅଛି, ଆଉ ଗୋଟେ ବ୍ୟାଗ୍ରେ ବି ଅଛି। ଆମେ ସ୍କୁଟିଟା ନେଇକି ଯାଉଛୁ, ମାନେ ଦୁଇଟା ଗାଡ଼ିରୁ ଗୋଟେ ଗାଡ଼ି ରହିଲା ଏଇଠି, ଆଉ ଗୋଟେ ଗାଡ଼ି ଆମେ ନେଇକି ଯାଉଛୁ। ସେପଟେ ରହିଲା ସେ ବାଇକ୍ଟା, ଆଉ ଏଇ ସ୍କୁଟିଟା ଆମେ ନେଇକି ଯାଉଛୁ। ଆଉ ଆଗ ଥର ବି ଆମେ ଏଇ ସ୍କୁଟିଟା ହିଁ ନେଇକି ଯାଇଥିଲୁ। ତ ଆମେ 2 ଜଣ ଯାଉଛୁ। ଆଉ ତ ଚାଲ ଯିବା ସିଧା।
ଚାବି ଲାଗିଛି, ତୋତେ କହିଲି।
କେତେବେଳେ ପାଗଳା କୁକୁର କାମୁଡ଼ି ଦେଇଛି ସେ ବି ଜାଣିନି।
ହେଲା ସବୁ ଜିନିଷ।
ସରି, 1000 ଟଙ୍କା।
ଆଉ କିଛି ଯଦି ନ
ତୋ ଦେହ ଭଲ ଲାଗୁନି ଆଜି? କାମ କରିବୁନି?
ଭଲ ଲାଗୁଛି, ଶୋଇପଡ଼। ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଅଧ ବାଟରେ ଆସିକିରି ମାନେ ଓହ୍ଲେଇ ପଡ଼ିଲୁ। ଆଉ ସକାଳୁ ମାନେ ଚା ବି କିଛି ମାନେ ଚା ପାଣିକି ଆଉ କିଛି ଜଳଖିଆ ବି କରିନି। ତ ମାନେ ଏଠି ଗାଡ଼ି ବି ରଖିଦେଲୁ, ଆଉ ସାମ୍ନାରେ ମାନେ ଚା ଦୋକାନଟା ଅଛି, ତ ଯାଇକି ବି ଚା ଟିକେ ବି ପିଇଦେବୁ ଏଠି। ଆଳୁ ଚପ ଖାଲି ନା ଖାଲି ସିଙ୍ଗଡ଼ା ଅଛି, ବରା ଅଛି?
ପାର୍ସଲ ଦବ ତ 20 20 ଟଙ୍କାରେ ବରା।
ପାର୍ସଲ ଦେଇଦିଅ ବରା ଆଉ ଆଳୁ ଚପ ନା, ବରା ଆଳୁ ଚପ ପାର୍ସଲ ଦେଇଦିଅ। 40 ଟଙ୍କା ହେଲା ନା? 50 ଟଙ୍କା ଗୋଟେ ଦେଇଦିଅ। ହେଲା।
ତ ଚାଲ, ସବୁ ତ କିଣାକିଣି ହେଇଗଲା, ମାନେ ଜଳଖିଆ ଜିନିଷ କିଣାକିଣି ହେଇଗଲା। ଖାଲି ସିଧା ଯିବାର ଅଛି ନା ପୁରା ସିଧା ସାଇଡ଼୍ ଉପରକୁ। ପୁରା ବାହାରିକି ପଳେଇ ଆସିଲୁ ଯେ, ଆଉ ଜଳଖିଆ ବି ମାନେ ନେଇକି ପଳେଇ ଆସିଲୁ। ଆଉ ଏଠି ବି ମାନେ ରାସ୍ତା, ଏଇ ଆମେ ଯେଉଁ ରାସ୍ତାରେ ଯାଉଛୁ, ଏ ରାସ୍ତା ବି ମାନେ ବହୁତ କଦର୍ଯ୍ୟ ହେଇଛି ରାସ୍ତାଟା, ମାନେ ଯିବା ପାଇଁ ବି ଏତେଟା ସୁବିଧା ନାହିଁ। ତଥାପି ବାଧ୍ୟ ହେଇକି ଯାଉଛୁ, କାମଟା ବି ମାନେ ସେଠି ରହିଯାଇଛି ନା, ତ ଯାହାହେଲେ ବି ଯିବା ପାଇଁ ପଡ଼ୁଛି। ଏ ରାସ୍ତା ପୁରା ଦେଖ କେମିତି ପୁରା ଆବଡ଼ା ଖାବଡ଼ା ହେଇଛି। ମାନେ ଏଠି 10 ଚକିଆ 12 ଚକିଆ ବୋଲି ମାନେ ଏ ରାସ୍ତାରେ ଯିବା ଆସିବା ଏତେ ଅଧିକା ହେଇପାରୁଛି। ଆଉ ଏମିତି ଯଦି ଛୋଟ ଛୋଟ ଯଦି ଗାଡ଼ି ଆସିବ ନା, ତାହେଲେ ସେ ଛୋଟ ଛୋଟ ଗାଡ଼ି ମାନେ ଏଇଟା ଆସିହେବନି। ତ ରାସ୍ତା ବି ମାନେ ବହୁତ କଦର୍ଯ୍ୟ ହେଇଯାଇଛି। ଆଉ ଏଠି ମାନେ ମାଇନ୍ସ ଏରିଆ କହିଲେ ମାନେ ଡେଲି ଏଠି ମାନେ ବଡ଼ ବଡ଼ ଗାଡ଼ି ଯେମିତି 12 ଚକିଆ 10 ଚକିଆ ଏମିତି ଆହୁରି ବହୁତ ଯିବା ଆସିବା ହେଉଛି ନା, ତ ରାସ୍ତାର ମାନେ ଦେଖିପାରୁଥିବେ ସାମ୍ନାରେ ବି ପୁରା ଯେମିତି ପୁରା ବତୁରିଲା ଭଳିଆ ହେଇଛି ରାସ୍ତା, ପୁରା ଏତେ ବଡ଼ ବଡ଼ ଖାଲୁଆ ରାସ୍ତା ହେଇଛି। ବର୍ଷା ଦିନେ ତ ମାନେ ଏଠି ଆହୁରି, ବର୍ଷା ଦିନରେ ଏଠି ଆହୁରି ଭୟଙ୍କରିଆ ବି ମାନେ ରାସ୍ତା ଆହୁରି ହେଇଯାଏ। ଆଉ ଏଠି ମାନେ ଏତେଟା ଯିବା ଆସିବା କରିବା ପାଇଁ ବି ଏତେଟା ସୁବିଧା ନାହିଁ। ଆଉ ଆମେ ଆଗ ଥର ବି ଆସିଥିଲୁ, ମାନେ ବହୁତ ହଇରାଣରେ ଆସିଥିଲୁ ଏ ଜାଗାକୁ। ଆଉ ଏଥର ବି ମାନେ ସେମିତି ଅଛି। ବଡ଼ ବଡ଼ ଖାଲୁଆ ରାସ୍ତା ହେଲେ ଆଉ କେମିତି ଗାଡ଼ି ଚଲେଇବ ମଣିଷ ଏଠି? ଆଉ ଦେଖୁନୁ। କିନ୍ତୁ ଡେଲି ମାନେ ଏଇ ଜାଗାରୁ ମାନେ ଅଧିକା ମାନେ ଡେଲି ମାନେ 10 ଚକିଆ 12 ଚକିଆ ଏମିତି ଆହୁରି ବହୁତ ଗାଡ଼ି ଏମିତି ଏଇଠୁ ମାଲ ପଥର କି ଅଲଗା ଜିନିଷ ବି ମାନେ ଏ ଜାଗାରୁ ମାନେ ଯାଉଛି। କିନ୍ତୁ ତଥାପି ରାସ୍ତାର ଉନ୍ନତିଟା ଏତେ ବି ହେଇପାରୁନି। ଆଉ ଇଏ ତ ମାନେ ଗୋଟେ ଗୋଟେ ଛୋଟ ଛୋଟ ଯାହା ଖାଲ ଢିପ ଯାହା ପଡ଼ୁଛି ପଡ଼ୁଛି। ଆଉ ଆଗକୁ ଚାଲ ଦେଖେଇଦେବି ଆହୁରି ଆଗକୁ ବି କେତେ ବଡ଼ ବଡ଼ ସବୁ ଖାଲ ରାସ୍ତା ଅଛି। ଆଉ ଏପଟେ ବି ଦେଖିପାରୁଥିବ ମାନେ ଦୁଇ ସାଇଡ଼୍ରେ ମାନେ ଜଙ୍ଗଲ ହିଁ ଜଙ୍ଗଲ। ମାନେ ଏଇଠି ଏ ରାସ୍ତାରେ ମାନେ ଘର ଦ୍ୱାର ଏତେଟା ବି ନାହିଁ, ଆଉ ଖାଲି ଦୁଇ ସାଇଡ଼୍ରେ ମାନେ ଖାଲି ଗଛପତ୍ର ଅଧିକା, ଜଙ୍ଗଲ ଅଧିକା। ଆଉ ଏଇଟା ମାନେ ସୁନସାନ ରାସ୍ତା ଗଲେ ଚଳେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗଲୁ ସାଇଡ଼୍ ଉପରେ, ମାନେ ଆମର ଯେଉଁଠି କାମ ହେଉଛି। ଆଉ ଏଇଠି ମାନେ ଏଇ ଯେଉଁ ଗଛଟା ଥିଲା ନା, ଏଇ ଯେଉଁ ଗଛଟା ଥିଲା, ସେ ଗଛଟା ବି ମାନେ ପୁରା କାଟି ଦେଇଛନ୍ତି। ଏ ଗଛଟା ବି ଥିଲା, ଏ ଗଛଟା ବି ପୁରା କାଟି ଦେଇଛନ୍ତି। ଏଇଟା ହେଲା ସେଇ ମାନେ ଏ ଯେଉଁ ଗଛର ମାନେ ମେନ୍ ମୂଳଟା, ଏଇଟା ଡାଳ ସବୁ କାଟିକି ସବୁ ଏପଟେ ପକାଇ ଦେଇଛନ୍ତି। ତ ଚାଲ ଜିନିଷପତ୍ର ସବୁ ଭିତରକୁ ନେଇଯିବା। ଫଲ୍ ସିଲିଂ କ'ଣ ହେଇଛି ନ ହେଇଛି ସେଇଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ସେଇଟା ମାନେ ଆଗରୁ ହେଇନଥିଲା ନା ଫଲ୍ ସିଲିଂଟା, ସେଇଟା ହେଇନଥିଲା, ସେଥିପାଇଁ ଆମେ ପଳେଇଥିଲୁ। ଆଉ ଫଲ୍ ସିଲିଂ ବି ପୁରା ହେଇଯାଇଛି। ଆଉ ଏ ଗଛଟା ଥିଲା ବୋଲି ମାନେ ଶିବ ମନ୍ଦିରଟା ଏତେଟା ଜଣା ପଡ଼ୁନଥିଲା, ଆଉ ଗଛଟା ବି ମାନେ ହଣା ହେଇଗଲା, ବହୁତ କ୍ଲିଅର ଜଣା ପଡ଼ୁଛି। ଆଉ ଏଇଟା ହେଉଛି ସେ ଶିବ ମନ୍ଦିରଟା, ବହୁତ ବଢ଼ିଆ ବି ହେଇଛି ଶିବ ମନ୍ଦିରଟା। ଏପଟେ ଗୋଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ତା ପଛପଟକୁ ବି ରାସ୍ତା ଅଛି। ଆଉ ଶିବ ମନ୍ଦିର ସାଇଡ଼୍ରେ ମାନେ ଏଇ ବିଲ୍ଡିଂଟା ଅଛି। ତ ଚାଲ ଭିତରକୁ ଯାଇକି ଦେଖିବା ସବୁ କ'ଣ କ'ଣ କାମ ହେଇଛି। ଆଉ ଏଇସବୁ ଆମେ ଫାଷ୍ଟ କୋଟ୍ ମାନେ ସେକେଣ୍ଡ କୋଟ୍ ପୁଟି ବି ମାରିଥିଲୁ, ପୁରା ପ୍ଲେନ୍ ହେଇଯାଇଛି, ଖାଲି ଘଷା ହେବା ବାକି ଯାହା ଅଛି। ସିଢ଼ି ଘରଟା ହେଇଯାଇଛି, ସିଢ଼ି ଘରଟା ହେଇଯାଇଛି। ଆଉ ତଳଟା ମାନେ ତଳ ଫ୍ଲୋର ସାମ୍ନାଟା ମାନେ ରୁମ୍ ସାମ୍ନାଟା ହେଇଯାଇଛି। ଆଉ ସିଢ଼ି ଘରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ ଏଇଗା ସବୁ ମାନେ ଏଇ ଏତିକି ଯାଇ ମାରିକି ଯାଇଥିଲୁ, ସେକେଣ୍ଡ କୋଟ୍ ଏତିକି ଯାହା ମାରିକି ଯାଇଥିଲୁ। ଆଉ ଏଇଗା ସବୁ ମାନେ ହେଇନଥିଲା, ତ ଏଗା ସବୁ କାଟିକି ମାନେ କାନ୍ଥ କାଟିକି ସବୁ ଭିତରେ ମାନେ ଯେମିତି ଆମର ଅଣ୍ଡର ୱାରିଂ ହୁଏ ତ ସେମିତି ସବୁ କରିଦେଇଛନ୍ତି। ଆଉ ଆଜି ମାନେ ଆଉ ସବୁ ଏଇ ତିନିଟା ରୁମ୍ ଏଗା ସବୁ ଫଲ୍ ସିଲିଂ ହେଇଯାଇଛି। ମାନେ ଏଇ ଯେଉଁ ଫଲ୍ ସିଲିଂ ନା, ଏଇ ଫଲ୍ ସିଲିଂ ବି ହେଇନଥିଲା, କାମ ଚାଲିଥିଲା, ସେ ମିସ୍ତ୍ରୀ ଆସିକିରି ସବୁ କାମ କରୁଥିଲେ। ଆଉ ଫଲ୍ ସିଲିଂ ବି ସବୁ ହେଇଯାଇଛି। ଏ ରୁମ୍ର ମାନେ ଏମିତି ଫଲ୍ ସିଲିଂ ହେଇଛି, ମାନେ ଚାରି ସାଇଡ଼୍ ଗୋଟେ ଏମିତି ପଟି ଭଳିଆ ଯାଇଛି, ତାପରେ ମଝିରେ ଗୋଟେ ଏମିତି ଅଛି, ଚାରିକୋଣିଆ ଟାଇପ୍ର ଗୋଟେ ଅଛି। ଏ ଗୋଟେ ରୁମ୍ର ହେଇଛି। ଆଉ ଏପଟେ ଗୋଟେ ଏପଟ ରୁମ୍ଟାରେ ବି ମାନେ ଏଇଟା ପ୍ଲେନ୍ ଭାବରେ ହେଇଛି, ମାନେ ଫଲ୍ ସିଲିଂଟା, ଏଇଟା ଫଲ୍ ସିଲିଂଟା ପୁରା ପ୍ଲେନ୍ ହେଇଛି। ଏଥିରେ ମାନେ ସେମିତି କିଛି ମାନେ ବେଶୀ କିଛି ଡିଜାଇନ୍ କରାଯାଇନି। ଆଉ ଏପଟେ ଗୋଟେ ରୁମ୍, ଏ ରୁମ୍ଟାରେ ବି ମାନେ ଫଲ୍ ସିଲିଂ ହେଇଛି। ଏ ରୁମ୍ଟାରେ ମାନେ ସିଲିଂଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏମିତି ସବୁ କିଛି ମାନେ ଡିଜାଇନ୍ ଅଛି ସିଲିଂଟାରେ। ଆଉ ଏଇଟା ଗୋଟେ ମାନେ ଯେଉଁ ମଝିରେ ସବୁ ଯେଉଁ ଖାଲ ଟାଇପ୍ର ହେଇଛି, କାଟି ଦେଇଛନ୍ତି। ଏଠି ମାନେ ଅଲଗା କିଛି ମାନେ ଚାରିକଣିଆ ଲାଇଟ୍ ବି ଲାଗିପାରେ ଏଥିରେ। ଆଉ ଆଜି ମାନେ ଏଇସବୁ ମାନେ ସେକେଣ୍ଡ କୋଟ୍ ପୁଟି ବି ହେବ। ଏସବୁ ଯେଉଁ ଗାର ଗାର ରହୁଛି, ଏ ଗାର ଗାର ସବୁ ମାନେ ସେକେଣ୍ଡ କୋଟ୍ ପୁଟି ମାରିଦେଲା ବେଳକୁ ସବୁ ଗାର ଗାର ଯେତିକି ଯାହା ମାନେ ଟିକେ ଆବଡ଼ା ଖାବଡ଼ା ଯାହା ଜଣାପଡ଼ୁଛି, ଏସବୁ ଜାଗା ମାନେ ଆଜି ମିଶିଯିବ। ତିନିଟା ଯାକ ରୁମ୍ ଆଜି ପୁଟି ମରା ହେବ। ସେ ଏପଟ ରୁମ୍ଟା ହେବ, ଆଉ ଏଇ ମଝି ରୁମ୍ଟା ହେବ, ଆଉ ଏପଟେ ଗୋଟେ ରୁମ୍ ଅଛି, ଏଇ ରୁମ୍ଟା ହେବ। ତ ସିଲିଂଟା ତ ପୁରା ତିନିଟା ଯାକ ହେଇଯାଇଛି।
ସିଲିଂରେ ବି ତିନିଟା ଯାକ ହେଇଯାଇଛି, ଖାଲି ସେକେଣ୍ଡ କୋଟ୍ ଆଜି ପୁଟି ମାରିବାର ଅଛି। ସେକେଣ୍ଡ ଫ୍ଲୋର୍ କେବଳ ତିନିଟା ରୁମ୍ ଅଛି, ତିନିଟା ରୁମ୍ ଛଡ଼ା ବେଶୀ କିଛି ରୁମ୍ ନାହିଁ। ତିନିଟା ରୁମ୍ ଅଛି ଆଉ ସାମ୍ନାରେ ଗୋଟେ ବାଲକୋନି ଟାଇପ୍ର ଗୋଟେ ରହୁଛି। ତିନିଟା ରୁମ୍ ବି ଆଜି ପୁଟି ମରା ହେବ। ଆଉ ସିଲିଂ କାମ ହେଇନଥିଲା ନା, ଆଉ ଆମେ ଅଧାରୁ ଛାଡ଼ିକି ପଳେଇଥିଲୁ ସିଲିଂ କାମ ହେଇନଥିଲା ବୋଲି। ଆଉ ଯାହା ହଉ, ସିଲିଂ କାମଟା ବି ଗୋଟେ ହେଇଯାଇଛି। ଆଉ ତ ଚାଲ, ଆଜି ତ ସବୁ ପୁଟି ମରା ହେବ ଆଉ ଦେଖିବା କ'ଣ ସବୁ ଏଇଟା ସବୁ କେତେ କେତେ ସବୁ ଖାଲ ମାନେ ଯେଉଁ ସାଇଡ଼୍ଟା ରହିଛି, କେତେ ସବୁ ମାନେ ପୁଟି ଭରିବାକୁ ପଡ଼ିବ। ଏଥିରେ ପୁଣି ପୁଟି ଭରିବାକୁ ପଡ଼ିବ। ମାନେ ଏତେ ଗୋଟେ ଗୋଟେ ମାନେ ଗାର ରହିଛି, ସେସବୁ ମାନେ ପୁଟି ମାରିଲା ବେଳକୁ ମାନେ ଭଲ ଟାଣ ମାନେ କାଠୁଆ ପୁଟି ମାରିଲେ ଯାଇକି ରହିବ, ନହେଲେ ପତଳା ଏମିତି ପତଳା ପୁଟି ମାରିଲେ ରହିବନି, ମାନେ ଗଡ଼ି ପଡ଼ିବ ତଳକୁ। ଏଇ ରୁମ୍ଟାରେ ବି ଆମେ ରହିବୁ, ସଫାସଫି କରିଦେଇକି ରୁମ୍ଟା ରହିବୁ। ତ ବାହାରକୁ ଆସିଛୁ ମାନେ ନିହାତି ଯାହାହେଲେ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଆଡ଼ଜଷ୍ଟ ଯଦି ନ ହେବ ତାହେଲେ କିଛି ହେଇପାରିବନି। ଆଉ କ'ଣ କରିବା, ଏମିତି ଥରେ ଥରେ ମଝିରେ ମାନେ ଗୋଟେ ଗୋଟେ ଜାଗାରେ ଏମିତି ବି କାମ ପଡ଼ିଯାଉଛି, ମାନେ ଯିବା ପାଇଁ ବାଧ୍ୟ ହିଁ ବାଧ୍ୟ। ଏ ଜାଗାରେ ମାନେ ଏତେଟା ବି ମାନେ ରହିବା ପାଇଁ ଏତେ ଖାସ୍ ଲାଗେନି। କେଉଁଥିପାଇଁ ନା ମାନେ ଏଥିରେ ଦୋକାନ ବଜାରର ସୁବିଧା ଏତେ ନାହିଁ, ଆଉ ଏ ଜାଗାରେ ମାନେ ରହିବା ପାଇଁ ଏତେ ବାଗ ଲାଗୁନି। ତଥାପି ଚେଷ୍ଟା କରୁଛୁ ଯଦି ଜଲ୍ଦି କାମଟା ସାରି ଦେଇକି ମାନେ ଏଠୁ ପଳେଇବାର ଅଛି। ଆଉ ସବୁ ଏଇ ଯେଉଁ ଯେତିକି ସବୁ ଦାଗ ଦାଗ ଯାହା ଜଣାପଡ଼ୁଛି, ସବୁ ଇଏ ଧଳା ଦାଗ, ସେକେଣ୍ଡ କୋଟ୍ ପୁଟି ମାରିଦେଲା ବେଳକୁ ପୁରା ଟୋଟାଲ ମିଶିଯିବ। ଏ ଦାଗ ସବୁ ମିଶିଗଲା ପରେ ସବୁ କିଛି ମାନେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ସବୁ ତ ପୁଟି ମରା ହେବ। ତ ଚାଲ ଯାଇକି ଆଗ ଡ୍ରେସ୍ ଚେଞ୍ଜ କରିଦେଇକିରି ଖାଇଦେବା। କିଛି ଜଳଖିଆ ଯେଉଁଟା ଆଣିଛୁ ଆମେ, ସେଇଟା ଖାଇଦେବୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନାସ୍ତା ପାଣି। ଇଏ ହେଉଛି ବରା, ଆଉ ବରା ଆଉ ଆଳୁ ଚପ୍ ଆସିଛି, ତା ସହିତ ମାନେ କିଛି ତରକାରୀ ବି ଟିକେ ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମର ଖିଆପିଆ ବି ପୁରା ସରିଗଲା, ଆଉ ଖାଲି ଡ୍ରେସ୍ ଚେଞ୍ଜ କରିକି ମାନେ କାମରେ ବି ଲାଗି। ପୁରା ଡ୍ରେସ୍ ଚେଞ୍ଜ ବି କରିସାରିଲିଣି। ସେଇଟାରେ ଆଗରେ ଦେବା ନା। ତ ଫ୍ରେଣ୍ଡସ୍, ଆମର ପୁଟି ଗୁଡ଼ା ବି ପୁରା ରେଡ଼ି ହେଇଗଲା ଗୋଟେ। ତ ଫ୍ରେଣ୍ଡସ୍, ଏଇ ରୁମ୍ଟା ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବ ମାନେ ଆଗରୁ ଗୋଟେ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି, ମାନେ ଅଲଗା ଜଣାପଡ଼ୁଛି ନା, ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ହିଁ ହ୍ୱାଇଟ୍ ଜଣାପଡ଼ୁଛି। ଆଉ କାନ୍ଥ ଯେମିତି ହ୍ୱାଇଟ୍ ଜଣାପଡ଼ୁଛି, ସିଲିଂ ବି ହ୍ୱାଇଟ୍। ଆଗରୁ ମାନେ ସିଲିଂଟା କିଛି ମାନେ ମାଟିଆ କଲର୍ ଟାଇପ୍ର ଟିକେ ଅଲଗା ଥିଲା, ଆଉ ମାନେ ସେକେଣ୍ଡ କୋଟ୍ ପୁଟି ମାରିଦେଲା ପରେ ଦେଖ। ତ ଏଇ ରୁମ୍ଟା ମାନେ ଆଗରୁ ବି ମାନେ ବହୁତ ଜଲ୍ଦି ବି କାମଟା ମାନେ ସରିଯାଇଥାନ୍ତା। ମାନେ ବହୁତ ଡିଜାଇନ୍ ହେଇନି କି, ମାନେ ଦୁଇ ସାଇଡ଼୍ ମାନେ ଅଧିକା, ମାନେ ଟିକେ ଅଧିକା କହିଲେ ତିନିଟା ଯାକ ରୁମ୍ ଠାରୁ ଏଇ ରୁମ୍ଟା ଆଉ ସେପଟ ରୁମ୍ଟା, ମାନେ ଦୁଇଟା ରୁମ୍ ଟିକେ ଅଧିକା ଡିଜାଇନ୍ ହେଇଛି। ତ ସେଥିପାଇଁ ଟିକେ ଅଧିକା ବି ସମୟ ଲାଗିଲା। ଆଉ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବ। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ସେପଟେ ସବୁ ଖେଳୁଛନ୍ତି, ସବୁ ପଡ଼ିଆରେ ସବୁ ଛୁଆ ସବୁ ଖେଳୁଛନ୍ତି। ଆଉ ସନ୍ଧ୍ୟା ବି ତ ହେଇଗଲାଣି, ଆଉ ଏ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଲେଟ୍ ଏଇଥିପାଇଁ ହେଲା କି ମାନେ ଅଧିକା ଟିକେ ଡିଜାଇନ୍ ଥିଲା ବୋଲି ଲେଟ୍ ହେଲା। କିନ୍ତୁ ସେପଟ ରୁମ୍ରେ ଏତେଟା ବି ମାନେ ଡିଜାଇନ୍ ନାହିଁ, ଯେଉଁଟା ମଝିରେ ଅଛି ସେଟା ମାନେ ମୁଁ ଦେଖେଇ ଦେଉଛି। ତ ଏଇ ରୁମ୍ଟା ବି ମାନେ ପୁରା ପ୍ଲେନ୍ ହିଁ ଅଛି। ମାନେ ସେପଟ ରୁମ୍ଟାରେ ଯାହା ଥିଲା ଡିଜାଇନ୍ ସେମିତି କିଛି ହେଇନି। ଏପଟଟାରେ ମାନେ ମଝିଟାରେ ଖାଲି ପ୍ଲେନ୍ ପ୍ଲେନ୍ ଚାରିଆଡ଼େ ଅଛି। ମାନେ ଏଇ ରୁମ୍ଟା ଏତେ ବି ଟାଇମ୍ ଲାଗିବନି, ବହୁତ ଜଲ୍ଦି ବି କାମଟା ହେଇଯିବ। ଆଉ ଏଇ ରୁମ୍ଟା ମାନେ ଜଲ୍ଦି ବି ସରିଯାଇପାରେ। ମାନେ ଏଥିରେ ମାନେ ପୁରା ପ୍ଲେନ୍ ପ୍ଲେନ୍ ହିଁ ଅଛି। ସେଇଟା ମାନେ ଟିକେ ଅଧିକା ଡିଜାଇନ୍ ଥିଲା, ଆଉ ଏଟା ଖାଲି ପୁରା ପ୍ଲେନ୍ ହିଁ ଅଛି ଏ ରୁମ୍ଟା। ତ ଏଇ ତ ଦୁଇଟା ଯାକ ରୁମ୍ ହେଇଗଲାଣି, ମାନେ ସେପଟ ରୁମ୍ଟା ବି ହେଇଗଲାଣି, ଆଉ ଏପଟେ ମାନେ ଯେଉଁଟା ପ୍ଲେନ୍ଟା ସେଟା ବି ହେଇଗଲାଣି, ମାନେ ଅଧା ହେଇଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ମାନେ ଏଠି କେବଳ ମାନେ ଗୋଟାଏ ହିଁ ଲାଇଟ୍ ଅଛି, ମାନେ ତ ମାନେ ଆପଣମାନଙ୍କୁ କିଛି ଦେଖିବା ପାଇଁ ଗୋଟେ ଲାଇଟ୍ରେ ମାନେ ଏତେଟା କିଛି ହେଇପାରିବନି। ତ ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।